କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ଜଲାନ ପେଟ୍ରୋଲ ପମ୍ପ ନିକଟରେ ଥିବା ଟ୍ରକ୍ ଗ୍ୟାରେଜଠାରେ ଏକ 14 ଚକିଆ ଟ୍ରକ୍ ନମ୍ବର OD 16 D 7109 ଗାଡ଼ି ମରାମତି ପାଇଁ ଦୁଇ ଜଣ ମିସ୍ତ୍ରୀ କାମ କରୁଥିଲେ। ପାଖରେ ଉକ୍ତ ଟ୍ରକ୍ର ହେଲ୍ପର ମଧ୍ୟ କାମ ଦେଖୁଥିଲେ। ହଠାତ୍ ଏକ ଡମ୍ପର OR 16 D 7261 ଉଭୟ ଗ୍ୟାରେଜ ମିସ୍ତ୍ରୀ ଓ ହେଲ୍ପର ଉପରେ ଚଢ଼ିଯାଇ 14 ଚକିଆ ଗାଡ଼ିକୁ ଦୁର୍ଘଟଣାଗ୍ରସ୍ତ କରିଥିଲେ। ଉକ୍ତ ସମୟରେ କେହି କିଛି ବୁଝିପାରିନଥିଲେ। ପରେ ଜଣାପଡ଼ିଲା, ଉକ୍ତ ଡମ୍ପରଟି ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଭାଙ୍ଗି ପ୍ରାୟ 5 ଫୁଟ ଉଡ଼ି ଆସି ଉକ୍ତ ଘଟଣା ଘଟାଇଥିଲେ। ତିନି ଜଣ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ଟ୍ରକ୍ ୟୁନିୟନର କାର୍ଯ୍ୟକାରୀ ସଭାପତି MD ଆଲୋ ନିଜେ ଗାଡ଼ି ଚଲାଇ ତିନି ଜଣଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଭର୍ତ୍ତି କରାଇଥିଲେ। ସେମାନଙ୍କ ଅବସ୍ଥା ଉଦ୍ବେଗ ଥିବାରୁ ଅଧିକା ଚିକିତ୍ସା ନିମନ୍ତେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଘଟାଇଥିବା ଡମ୍ଫର ଡ୍ରାଇଭରକୁ ଥାନାରେ ନେଇଯାଇଥିବା ଗ୍ୟାରେଜ ମାଲିକ ଓ ମିସ୍ତ୍ରୀ ପ୍ରକାଶ କରିଥିଲେ।
ईरानी बांध है।
रानीबांध कौन जगह?
जलान पेट्रोल पंप।
हाँ, ये एक्सीडेंट कैसे हुआ है?
उस तरफ से रॉन्ग साइड से गाड़ी ड्राइवर ने मारा।
और कोई इंजर्ड हुआ उसमें ड्राइवर?
ड्राइवर पे कुछ नहीं हुआ। मिस्त्री, दूसरा गाड़ी वाला जो काम कर रहा था मिस्त्री।
कितना ठो?
दो ठो।
अभी वो लोग कहाँ गया है?
वो लोग तो राउरकेला गया। पुलिस आया था, वो ड्राइवर को लेकर गया।
ଗୋଟିଏ ଟ୍ରକ୍, ଆପଣ କ୍ୟାମେରାମ୍ୟାନ୍ କହୁଛି ଦେଖନ୍ତୁ, ଗୋଟିଏ ଟ୍ରକ୍ ସେପଟୁ ସୁନ୍ଦରଗଡ଼ରୁ ରାଉରକେଲା ଯାଉଥିବା ସମୟରେ ଏ ଡିଭାଇଡରକୁ ମାରିକି, ଜମ୍ପ ମାରିକି ଗୋଟିଏ 14 ଚକିଆ ଗାଡ଼ି କାମ ହେଉଥିଲା, ସେ ଗାଡ଼ିକୁ ଯାଇକି ପିଟିଲା ଏବଂ ଦୁଇ ଜଣ ମିସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାକୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଜଗାଙ୍ଗପୁର ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଏବେ ରାଉରକେଲା ତାକୁ ନିଆହେଇଛି ଏବଂ ପୋଲିସ ପକ୍ଷରୁ ଆସିକି ଉକ୍ତ ଯେଉଁ ଆକ୍ସିଡେଣ୍ଟ କରିଥିବା ଡ୍ରାଇଭରକୁ ମଧ୍ୟ ନେଇଯାଇଛନ୍ତି। आदमी एक्सीडेंट हुआ?
तीन आदमी।
कौन कौन था उसमें?
उसमें दो मिस्त्री, एक 14 चक्का का हेल्पर।
हेल्पर का क्या हुआ है?
हेल्पर का पैर टूट गया है ना।
और दोनों मिस्त्री का?
दोनों मिस्त्री का एक का माथा फूट गया है और एक का पूरा पैर जो है सही है।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଣୀବନ୍ଧ, ରାଜଗାଙ୍ଗପୁର।